मेरी एक ही इच्छा है भगवान के एक पास कि मुझे गाते गाते मौत आ जाए, बस।
ଜୀବନଟା ମତେ ତିଳ ତିଳ କରି ଚାଲିଛି। ଗେହ୍ଲା ସାନଝିଅରୁ ଲଢ଼େଇ କରୁଥିବା ମା'ଟେ ହୋଇଛି। ପରିସ୍ଥିତି ମତେ ଦାସୀ କରିଥିଲା। ସଂସାରକୁ ଚିହ୍ନିବା ଆଗରୁ ସିନ୍ଦୂର ପିନ୍ଧାଇଥିଲା। କ୍ୟାରିୟର ଗଢ଼ିବା ଆଗରୁ ମା'ଟିଏ ହୋଇଗଲି। ଲତା ଦିଦିର ସମ୍ମାନକୁ ପଛରେ ପକାଇ ଗଣପତରାଓଙ୍କ ହାତ ଧରିଥିଲେ। ଖୁସିରେ ଖୁସିରେ ନେଇଥିଲେ କୋଳକୁ। ଦୁଇଟି ସନ୍ତାନ ବି ଆସିସାରିଥିଲେ। ହେଲେ ସହିବାକୁ ପଡୁଥିଲା ମାଡ଼ ପରି ଅକଥନୀୟ ନିର୍ଯାତନା। ଦୁଇ ଦୁଇ ଥର ଜୀବନ ହାରିବାକୁ ମୁଁ ବସିଥିଲି। ହେଲେ ମୋ ପିଲାମାନଙ୍କ ମୁହଁ ମୋତେ ବଞ୍ଚିବାକୁ ବାଧ୍ୟ କରୁଥିଲା। କିନ୍ତୁ ଦୈବ ମୋର ଅନେକ ଦୁଃଖ ଭିତରେ କୋଟି କୋଟି ଲୋକଙ୍କ ପ୍ରଶଂସା ମୋ ପାଇଁ ସାଇତି ରଖିଥିଲା, ଯେଉଁଥିପାଇଁ ମୁଁ ଆଜି ଏତେ ବାଟ ଆସିପାରିଲି। ସ୍ୱାମୀ ମନ ଇଚ୍ଛା ନିର୍ଯାତନା ଦେଲେ, ଶାଶୁଘର ଲୋକେ ଘରୁ ତଡ଼ିଦେଲେ। ଉପାୟ କିଛି ନଥିଲା। ଦୁଇ ପିଲାଙ୍କ କାନ୍ଦ କାନ୍ଦ ମୁହଁ ମୋତେ ପ୍ରତି କ୍ଷଣରେ ବିଚଳିତ କରୁଥିଲା। ପେଟରେ ବଢୁଥାଏ ସାନ ପୁଅ। ପିଲାଙ୍କୁ ମଣିଷ କରିବାକୁ ଲତା ଦିଦିର ସାହାରା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା। ପିଲାମାନଙ୍କୁ ଧରି ମୋ ଦିଦି ପାଖରେ ପହଞ୍ଚିଲି। ଦିଦି ବି ପୂର୍ବ ପରି କୋଳେଇ ନେଲା। ହେଲେ ମୋ ଭିତରେ ଆଉ ନଥିଲା ସେ ପିଲାବେଳର ଆଶା। କେବଳ ଥିଲା ତ ଜିତିବାର ଜିଦ୍। ଗୀତକୁ କ୍ୟାରିୟର କରିବାକୁ ନିଜେ ନିଜ ସହ ଲଢ଼େଇ କଲି। ସାରା ଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନଟିଏ ପାଇଁ ଗଳା ଫଟାଇ ନୂଆ ସ୍ୱର କାଢ଼ିଲି, ଯାହାକୁ ଶୁଣି ସାରା ଦେଶ ମୋ ଉପରେ ଆଶୀର୍ବାଦ ଢାଳିଦେଲା। ହେଲେ ବିଧାତା କପାଳରେ ଆହୁରି ଅସରାଏ ଦୁଃଖ ଲେଖି ମତେ ଚୁପ୍ କରାଇଦେବ ବୋଲି ଭାବିଥିଲା। ହେଲେ ମୁଁ ଜମା ବି ଚୁପ୍ ହେଲିନି। ଅନବରତ ଗୀତ ଗାଇ ଗାଇ ପାଲଟିଗଲି ମୋ ଦେଶର ମୁଁ ସୁର ସାମ୍ରାଜ୍ଞୀ। 2012ରେ ମୋ ସୁନା ଝିଅଟା ନିଜ ଜୀବନ ହାରିଦେଲା। ଆଉ ଠିକ୍ ତାର 3 ବର୍ଷ ପରେ ମୋ ବଡ଼ ପୁଅ ବି ମତେ ଛାଡ଼ି କ୍ୟାନ୍ସରରେ ଚାଲିଗଲା। 1980ରେ ଜୀବନ ପାଇଁ ଆଉ ଥରେ ସାଥୀଟିଏ କରି ଆର୍.ଡି. ବର୍ମନ ମୋ ହାତ ଧରିଥିଲେ। ସେ ବି ପିଲାଙ୍କ ଯିବା ପୂର୍ବରୁ ଚାଲି ଯାଇଥିଲେ। 1994ରେ ସେ ଆଖି ବୁଜିଲେ। ସବୁ ଦୁଃଖକୁ ଛାତିରେ ଚାପି ରଖି ତଥାପି ମୁଁ ଆଗକୁ ବଢ଼ିଲି। ଏଇ ସଙ୍ଗୀତ ମତେ ଆହୁରି ଗୀତ ଗାଇବାକୁ କହୁଥିଲା, ଆଉ ଶ୍ରୋତା ବି ଖୁବ୍ ପ୍ରଶଂସା କରୁଥିଲେ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ଭଗବାନଙ୍କୁ ଡାକି ସବୁବେଳେ କହୁଥିଲି, ଗୀତ ଗାଉ ଗାଉ ମୁଁ ଚାଲିଯାଏ। ଆଉ ଏବେ ସତରେ ସେଇମିତି ହୋଇଗଲା।
मेरी एक ही इच्छा है भगवान के एक पास कि मुझे गाते गाते मौत आ जाए, बस।